Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣ କେମିତି 5 ମିନିଟ୍ରେ ବ୍ଲାଉଜ୍ର କଟିଂ କରିପାରିବେ।
ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଅଂଶିକା ଡିଜାଇନର ବ୍ଲଗ୍ସ। ମୁଁ ସେଇଥିରେ ମୋର ଡେଲି ବ୍ଲଗ୍ସ ଅପଲୋଡ଼ କରେ, ଆପଣମାନେ ବ୍ଲଗ୍ସ ସବୁ ଦେଖିପାରିବେ। ତ ସେସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ହେଲେ ମୋର ସମସ୍ତ ଭିଡ଼ିଓ ପାଇପାରିବେ।
ତ ଏଇଟା 32 ସାଇଜ୍ର ଫାର୍ମାଟା ମୁଁ ସେଦିନ ଆପଣମାନଙ୍କୁ କଟିଂ କରିକି ଦେଖେଇଥିଲି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଫାର୍ମା କଟିଂ ଦେଖିନଥିବେ ଦେଖିନେବେ। ଏବେ ଫାର୍ଷ୍ଟ ହେଉଛି ମୁଁ ଏଇଥିରେ ଅସ୍ତ୍ର କପଡ଼ା ଯେଉଁଟା ଯେମିତି ଆମର କିଣା ମିଳେ ତାକୁ ଖୋଲିକି ରଖୁଛି। ଏଇଟା ଆମର ଦୁଇ ପ୍ରସ୍ତ ରହିବ, ମାନେ ଦୁଇ ଫୋଲ୍ଡ ହେଇକି ଅଛି ଅସ୍ତ୍ର କପଡ଼ା। ଏଇପଟ ସାଇଡ଼୍ଟା ଦେଖନ୍ତୁ, ଦୁଇ ପଟ ଖୋଲା ହେଇକି ଅଛି ଆଉ ମୋ ପଟେ ଯେଉଁଟା ଅଛି ସେଇଟା ବନ୍ଦ ଅଛି। ତ ଫାର୍ଷ୍ଟ ଆମେ ପଛପଟ ସାଇଡ଼୍ର ଯେଉଁଟା ଫାର୍ମା କଟିଂ ଥିବ ତାକୁ ଆଣିକି ରଖିବା। ଯେହେତୁ ବ୍ୟାକ୍ ସାଇଡ଼୍ଟା ବନ୍ଦ ରହୁଛି, ଯଦି ଆପଣ ଖୋଲା ରଖିବା ପାଇଁ ଚାହିଁବେ ଯେଉଁ ସାଇଡ଼୍ରେ ବି କଟିଂ କରିପାରିବେ। ଏବେ ସାଇଡ଼୍ ପାର୍ଟକୁ ଆଣିକି ଆପଣ କାଖ ପାଖରୁ ଏଇ ଟାଇପ୍ର ସେପ୍ ଦେଇକି ରଖିପାରିବେ। ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ କହିକି ମୁଁ ବତେଇ ଦେଉଛି ଫାର୍ମା କଟିଂ ଗୁଡ଼ା କେମିତି ରଖିକି କାଟିବେ। ବହୁତ ଜଣ କପଡ଼ା କମ୍ ପଡ଼େ କୁହନ୍ତି, ସେଇଥିପାଇଁ। ଏବେ ଆମେ ଭି ପଟ୍ଟି ଆମର ଯେଉଁ କଟୋରୀର ଦୁଇଟା ପାର୍ଟ ରହିଛି ତାକୁ ବି ଆମେ ଜାଗା ବନେଇକି ସାଇଜ୍ କରିକି ରଖିବା। ତ ଏଇଥିରେ ଦେଖନ୍ତୁ ମୁଁ ସାଇଜ୍ କରିକି ରଖିଛି କଟୋରୀକୁ। ତାପରେ ଏଇଥିରେ ଆପଣମାନେ ଗୋଟେ ଗୋଟେ ପିନ୍ ଲଗାଇ ପାରିବେ। ଯଦି ମୋ ଭଳିଆ ଯେଉଁ ଆର୍ଟ ପିନ୍ ମିଳେ ନା, ନୋଟିସ୍ ବୋର୍ଡ଼ରେ ବି ମରା ହୁଏ, ଯେଉଁ ପିନ୍ ଗୁଡ଼ା ମିଳେ ସେଇଗୁଡ଼ା ଆଣିକି ଆପଣମାନେ ଲଗାଇ ପାରିବେ। ଏଇଥିରେ ପିନ୍ ଗୁଡ଼ା ଲଗାଇଦେଲେ ଆଉ ସ୍ଲିପ୍ ହେବନି, ଆପଣ ଡାଇରେକ୍ଟ କପଡ଼ାକୁ କଟିଂ କରିପାରିବେ। ନହେଲେ ଆପଣଙ୍କୁ ଫାର୍ଷ୍ଟ ହେଉଛି ଚକ୍ ମାର୍କ କରିବା ପାଇଁ ପଡ଼ିବ, ତାପରେ କଟିଂ କରିବା ପାଇଁ ପଡ଼ିବ। ତ ଏଇଥିରେ ଯେମିତି ମୁଁ ଏଇଟା ପିନ୍ଟା ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି, ତାପରେ ହେଉଛି ଚକ୍ ମାର୍କ ବି ମୁଁ ଦେଖେଇଦେବି। ବହୁତ ଜଣ ଥାନ୍ତି ଯେଉଁମାନେ କି ଚକ୍ ମାର୍କ କରିକି କରନ୍ତି, ତ ଆପଣମାନେ ଏଇଥିରେ ଚକ୍ ମାର୍କ କରିକି ବି କରିପାରିବେ। କିନ୍ତୁ ପିନ୍ ଲଗେଇକି ଭଲ ଭାବରେ ତାକୁ ରଖନ୍ତୁ, ଯେମିତିକି ସ୍ଲିପ୍ ହେବନି ଆପଣଙ୍କର ପେପରଟା। ଏବେ ଆମେ ଏଇଥିରେ ଯେମିତି ସେପ୍ ଗୁଡ଼ା ରଖିଛୁ ସବୁପଟେ ଆମେ ଚକ୍ ମାର୍କ ଲଗେଇଦେବା। ଆଉ ବେକଟା ଯେଉଁ ରହିଛି ପଛ ସାଇଡ଼୍ର, ସେଇଟା ମୁଁ କପଡ଼ାଟା କାଟିକି କାଢ଼ିବିନି। ମୋତେ ଯଦି ଅଲଗା ଡିଜାଇନ୍ କରିବାର ଥିବ ମୁଁ ସେଇଥିରେ କରିବି। ସେଇଥିପାଇଁ ମୁଁ ବେକ ପଟଟା ହେଉଛି ବଢ଼େଇ ଦେଇଛି ଚକ୍ ମାର୍କଟା। ଏବେ ଆମର ଭି ପଟ୍ଟି ଆଉ ଦୁଇଟା ପାର୍ଟ ଯେଉଁ ଅଛି ତାକୁ ବି ମୁଁ ଚକ୍ ମାର୍କ କରିନେବି। ଏବେ ଏଇଥିରେ ଦେଖନ୍ତୁ ଆପଣଙ୍କର ଏଇ ଟାଇପ୍ର କିଛି ଡାଇଗ୍ରାମ ବନିଯିବ ଯେଉଁଟାକି କପଡ଼ା ଉପରେ। ତାପରେ ଆପଣମାନେ କଇଁଚି ସାହାଯ୍ୟରେ ୟାକୁ କାଟିକି କାଢ଼ିବେ। ଯେଉଁଟା ଆପଣଙ୍କର ମାର୍କ ହେଇଥିବ, ଗୋଟେ କଥା ମନେ ରଖିବେ, ଅସ୍ତ୍ର ବାଲା ବ୍ଲାଉଜ୍ରେ ଅସ୍ତ୍ର ଆପଣଙ୍କର ହେଉଛି ଯେଉଁ କଟିଂ ହୁଏ, ଏଇଥିରେ ମାର୍ଜିନ୍ ଆଉ କିଛି ନିଆ ହୁଏନି। ଫାର୍ମାରେ ହିଁ ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଏବେ ଏଇଗୁଡ଼ା ଆମେ ଯେମିତି କହିଲି ଚକ୍ ମାର୍କ ଉପରେ ହିଁ କଟିଂ କରିକି କାଢ଼ିବା। ଏବେ ଏଇଥିରେ ଆମେ ହାତ ପାଇଁ ଦେଖନ୍ତୁ ଏଇଟା 4 ଫୋଲ୍ଡ କରିକି କପଡ଼ା ରଖିବା। ତ ଏଇଟା ଫାଷ୍ଟ ହେଉଛି ଆମର ଯେମିତି କପଡ଼ାଟା ଥିଲା ଡବଲ୍ ଫୋଲ୍ଡର ଯେଉଁ ବଳକା କପଡ଼ା ବଳିଥିଲା ତାକୁ ମୁଁ ରଖିଛି। ଏବେ ମଝିରୁ ପୁଣି ଥରେ ଆମେ ଫୋଲ୍ଡ କରିଦେବା। ତ ଆମର ହେଇଗଲା 4 ଫୋଲ୍ଡ। ଏବେ ଯେଉଁଟା ବନ୍ଦ ସାଇଡ଼୍ ରହିଛି ନା, ସେଇ ସାଇଡ଼୍ରୁ ଆମର ଯେଉଁଟା ଫାର୍ମା କଟିଂ ଟାଇମ୍ରେ ମୁଁ ସ୍ଲିପ୍ କଟିଂ କରିଛି ହାତର, ତାକୁ ଆଣିକି ରଖିବା। ଦେଖନ୍ତୁ ଯେଉଁଟା ଆମର ହାତର ଲମ୍ବରୁ ସିଧା ରହୁଛି ସେଇ ସାଇଡ଼୍ଟା ହେଉଛି ବନ୍ଦ ପାଖରେ ରହିବ। ଆଉ ଏଇଠି ମୁଁ ଏକ୍ସଟ୍ରା 4ଟା କପଡ଼ା କାଟିକି ନେଇଛି। ୟାକୁ ଏବେ ସାଇଡ଼୍ରେ ଦେଇକି ମୁଁ ଯେଉଁ ସେପ୍ର ଫାର୍ମା କଟିଂରେ ଯେତିକି ମାପ ରହିଛି ସେଇ ହିସାବରେ ଏଇଥିରେ ଏବେ କାଟିଦେବି। ମୁଁ ଆଗକୁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେବି ଯେଉଁଥିରେ କି କପଡ଼ା କମ୍ ପଡ଼ୁଥିଲେ ଆପଣମାନେ ହାତର କେମିତି କଟିଂ କରିବେ, ତା ସହିତ ବ୍ଲାଉଜ୍ରେ କେମିତି ଲଗାଇବେ ଯାହାଦ୍ୱାରା କି ଆପଣଙ୍କ କାଖ ପାଖ ହାତଟା ଯେଉଁ ହେଉଛି ଆଗ ପଛ ହେବନି। ତ ଏବେ ଅସ୍ତ୍ର କପଡ଼ା ଆମର କାଟିକି ମୁଁ କାଢ଼ି ଦେଇଛି। ଏବେ ଆମର ଯେଉଁ ମେନ୍ କପଡ଼ା ରହିଛି ନା, ତାକୁ ଆମେ କାଟିବା। ତ ସେଥିପାଇଁ ମୋର ଯେଉଁଟା ମେନ୍ କପଡ଼ା ରହିଛି ଏଇଟା ମୁଁ ନେଇଛି, ୟାକୁ ମଧ୍ୟ ମୁଁ ବିଛେଇ ଦେଇଛି। ତା ଉପରେ ଅସ୍ତ୍ର କପଡ଼ା ଯେଉଁଟା କାଟିଥିଲୁ ତାକୁ ଦେଇକି ଭଲ ଭାବରେ ପିନ୍ ଲଗେଇ ଦେଇଛି। ତ ଏଇଥିରେ ଦେଖନ୍ତୁ ମୁଁ ଏକ୍ସଟ୍ରା ମାର୍ଜିନ୍ ଛାଡ଼ୁଛି, ମାନେ ଅଧ ଇଞ୍ଚ ଲେଖାଏଁ ଏକ୍ସଟ୍ରା କପଡ଼ା ନେଉଛି।
ଆପଣମାନେ ମଧ୍ୟ ଅସ୍ତ୍ର ବାଲା ବ୍ଲାଉଜରେ ସବୁ ପଟୁ ଅଧ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ କରିକି କାଟିବେ। ହେଲେ କ'ଣ ହେବ କି ଆପଣଙ୍କର ସେ ସୂତା ଗୁଡ଼ା ବାହାରି ଯିବନି। ଯଦି ଆପଣଙ୍କ ପାଖରେ ଫାର୍ମା କଟିଂ ଥିବ ନା, ଆପଣଙ୍କୁ କେହି ବି ଗୋଟେ ସାଇଜ୍ର ବ୍ଲାଉଜ୍ ବନେଇବା ପାଇଁ ଦିଅନ୍ତୁ, ଆପଣ ବହୁତ ହି ଜଲ୍ଦି ବହୁତ ସାରା ବ୍ଲାଉଜ୍ର କଟିଂ କରିପାରିବେ।
ହାତର କଟିଂ ପାଇଁ ଯେଉଁ ବଳକା କପଡ଼ାରେ ଅସ୍ତ୍ରର ଯେମିତି ମୁଁ କଟିଂ କରିକି କାଢ଼ିଥିଲି, ବିଲକୁଲ ସେମିତି ହିଁ ଆମେ ମେନ୍ କପଡ଼ାରେ ମଧ୍ୟ କାଢ଼ିବା।